ନିଶ୍ଚିତ ରୂପରେ ମୁଁ ଏଇଠି ଜଣାଇବା ପାଇଁ ଚାହେଁ କି ଆଜି ଯାହା ବି ଟ୍ରାନ୍ସଜେଣ୍ଡର ବା ଥାର୍ଡ଼ ଜେଣ୍ଡର ବା କିନ୍ନର ସମୁଦାୟ ବା LGBT community ଯେଉଁ ଅଧିକାର ପାଇଛି, ସେ କେଉଁଠି ନା କେଉଁଠି ପ୍ରତ୍ୟେକ ସମୟରେ ଜନସ୍ୱାର୍ଥ ମାମଲା ଦାୟର ପରେ ହିଁ କୋର୍ଟ ଅର୍ଡ଼ର ଦେଲା ପରେ ହେଇଛି। ଯେମିତିକି 2014 ଏପ୍ରିଲ 15ରେ ନାଲସା ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆର ଜଜମେଣ୍ଟ ଆସିଥିଲା, ସେଇଟା ମଧ୍ୟ ସୁପ୍ରିମକୋର୍ଟର PILରେ ଆସିଥିଲା। ତ ପ୍ରତ୍ୟେକ କ୍ଷେତ୍ର ଭଳି ମୋତେ ଲାଗିଲା ଏଇଟା କି ରାଜନୀତି କ୍ଷେତ୍ରରେ ମଧ୍ୟ ଟ୍ରାନ୍ସଜେଣ୍ଡର କମ୍ୟୁନିଟିମାନଙ୍କ ପାଇଁ ରିଜର୍ଭେସନ୍ ରହିବା ଦରକାର। 2009-10ରେ କିଏ ଜଣେ କରିଥିଲେ, ଯେଉଁଟାକୁ ଖାରଜ କରାଯାଇଥିଲା। ଇଭିନ୍ ମଧ୍ୟପ୍ରଦେଶ, ବିହାରର ହାଇକୋର୍ଟ ମଧ୍ୟ ଖାରଜ କରିଥିଲେ। ମୁଁ କୃତଜ୍ଞତା ଜ୍ଞାପନ କରିବି ଓଡ଼ିଶା ସର୍ବୋଚ୍ଚ ନ୍ୟାୟାଳୟ ପାଖରେ, ଯିଏ ଶୁଣିଛନ୍ତି ଏବଂ ସରକାରଙ୍କୁ ମଧ୍ୟ ଜଣେଇଛନ୍ତି କି ଯଥାଶୀଘ୍ର ଟ୍ରାନ୍ସଜେଣ୍ଡର କମ୍ୟୁନିଟି ପାଇଁ ଲୋକାଲ ଇଲେକ୍ସନ୍ ବଡ଼ିରେ ରିଜର୍ଭେସନ୍ ବା ସଂରକ୍ଷଣ ପାଇଁ ବ୍ୟବସ୍ଥା କରିବା ଦରକାର, କାହିଁକିନା ରାଜ୍ୟ ସରକାରଙ୍କ ପାଖରେ ସେ ଦାୟିତ୍ୱ ସେ କରିବାର ସେ ସୁଯୋଗ ଅଛି ବୋଲି କହିଛନ୍ତି। କାହିଁକିନା ଆମେ ଯଦି ଦେଖିବା, ଏଇ ଜିନିଷ ଅଲରେଡ଼ି କନଷ୍ଟିଟ୍ୟୁସନରେ ଅଛି। ଯେତେବେଳେ ନାଲସା ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆର ଜଜମେଣ୍ଟ ଆସିଥିଲା, ସେତେବେଳେ ଅଲରେଡ଼ି ଟ୍ରାନ୍ସଜେଣ୍ଡର ଏବଂ ଥାର୍ଡ଼ ଜେଣ୍ଡରମାନଙ୍କୁ OBC କ୍ୟାଟେଗୋରୀରେ ଗ୍ରହଣ କରିବା ପାଇଁ ସେ ଭର୍ଡିକ୍ସରେ ବା ସୁପ୍ରିମକୋର୍ଟଙ୍କର ସେ ଜଜମେଣ୍ଟରେ ଅଲରେଡ଼ି ଅଛି। ତ ସେଇ ହିସାବରେ ଯଦି ଦେଖାଯିବ, ତାହେଲେ OBCର ଅଲରେଡ଼ି ରିଜର୍ଭେସନ୍ ଅଛି। ଆଉ ଲୋକାଲ ବଡ଼ି ଇଏରେ ଯେତେବେଳେ ଆମେ ମେଲ୍ ଫିମେଲ୍କୁ ଛାଡ଼ିକି ଟ୍ରାନ୍ସଜେଣ୍ଡରକୁ ଥାର୍ଡ଼ ଜେଣ୍ଡର ବୋଲି ଦେଶର ନାଗରିକ ହିସାବରେ କହୁଛୁ, ତ ପ୍ରତ୍ୟେକ କ୍ଷେତ୍ରରେ ତାଙ୍କର ମଧ୍ୟ ସଂରକ୍ଷଣ ବ୍ୟବସ୍ଥା ରହିବା ଦରକାର, ଯେଉଁଟା ହାଇକୋର୍ଟ ଆଜି ଚିଫ୍ ସେକ୍ରେଟାରୀଙ୍କୁ ଲେଟର ମଧ୍ୟ କରିଛନ୍ତି ଏବଂ OSD ଏବଂ ସେକ୍ରେଟାରୀ ଅଫ୍ SSPD ଡିପାର୍ଟମେଣ୍ଟକୁ ମଧ୍ୟ ଏ ଲେଟର ଆସିଛି। ମୋର ଆଶା, ଓଡ଼ିଶା ସରକାର ଫୁଡ଼ ସିକ୍ୟୁରିଟି ସ୍କିମ୍ ହେଉ, ମଧୁବାବୁ ପେନ୍ସନ୍ ଯୋଜନା ହେଉ, ଘର ହେଉ, ସ୍ୱୀକୃତି ଯୋଜନା ଭଳି ନିଶ୍ଚିତ ରୂପରେ ଟ୍ରାନ୍ସଜେଣ୍ଡରମାନଙ୍କ ପାଇଁ ରାଜନୀତିରେ ତାଙ୍କର ସ୍ଥାନ ମଧ୍ୟ ନିଶ୍ଚିତ ରୂପରେ ପକ୍କା କରିବେ ବୋଲି ମୋର ଆଶା।